ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ଆମ୍ଭମାନଙ୍କର ଏହି ଶିକ୍ଷାରେ ଚେଷ୍ଟା କରିବା ଶୁଣିବା ପାଇଁ, ପ୍ରଭୁ ଯୀଶୁ ମୃତ୍ୟୁବରଣ କରିବା ପୂର୍ବରୁ ଯେଉଁ ସାତଟି ବାକ୍ୟ କହିଥିଲେ, ସେଇ ବାକ୍ୟକୁ ସ୍ୱଳ୍ପରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ବାକ୍ୟରେ ସେ ଶତ୍ରୁମାନଙ୍କୁ ପ୍ରକାଶ କରିଥିଲେ, ଯାହାକି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 34 ପଦରେ ଆମେମାନେ ଦେଖିବାକୁ ପାଉ। ସେ ନିଜେ କ୍ରୁଶ କାଠରେ ଓହଳି ରହି ପିତାଙ୍କୁ ପ୍ରାର୍ଥନା କରି କହୁଅଛନ୍ତି, ହେ ପିତା, ସେମାନଙ୍କୁ ତୁମେ କ୍ଷମା ଦିଅ, ସେମାନେ ଯାହା କିଛି କରୁଛନ୍ତି ତାହା ସେମାନଙ୍କୁ ଜଣା ନାହିଁ, ସେମାନଙ୍କୁ ତୁମେ କ୍ଷମା ଦିଅ। ଏବଂ ଦ୍ୱିତୀୟ ବାକ୍ୟରେ ସେ ପ୍ରକାଶ କରି କହୁଅଛନ୍ତି ନିଜର ବନ୍ଧୁମାନଙ୍କ ପାଇଁ। ସେଇ ବନ୍ଧୁମାନଙ୍କୁ ଆମେ ଦେଖିବାକୁ ପାଉଅଛୁ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ ତାର 43 ପଦରେ। ଯୀଶୁ ସେଇ ବ୍ୟକ୍ତି ଯିଏକି ଯୀଶୁଙ୍କ ସହ ମିଳିତ ଭାବରେ କ୍ରୁଶ କାଠରେ ଝୁଲୁଥିଲେ, ତାହାଙ୍କୁ ସେ ପ୍ରକାଶ କରି କହିଥିଲେ, ତୁମେ ଆଜି ମୋ ସହିତ ସ୍ୱର୍ଗରେ ଥିବ। କାରଣ ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଜଣେ ପାପୀ, ତୁମେ ମୋତେ କ୍ଷମା କର ଏବଂ ତୁମ ସ୍ୱର୍ଗଧାମରେ ମୋତେ ଉପନୀତ କର। ତାହାଙ୍କର ସେଇ ଛୋଟିଆ ଅନୁତାପଟି ଯୀଶୁଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ତେଣୁ ସେଇ ଦସ୍ୟୁଙ୍କୁ ସେ ପ୍ରକାଶ କରି କହୁଅଛନ୍ତି, ତୁମେ ଆଜି ଏଇ କ୍ଷଣି ମୋ ସହିତ ସ୍ୱର୍ଗରେ ଉପସ୍ଥିତ ଥିବ। କିନ୍ତୁ ଅନ୍ୟ ଜଣେ ଦସ୍ୟୁଙ୍କୁ ସେ ସେଇ ପ୍ରକାରର ସ୍ୱର୍ଗର ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରଦାନ କରିନଥିଲେ। ଆଉ ତୃତୀୟରେ ମଧ୍ୟ ସେଇ ଯୀଶୁଙ୍କର ବାକ୍ୟକୁ ଆମେ ଦେଖିବାକୁ ପାଉଅଛୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 26ରୁ 27 ପଦରେ, ଯେଉଁଥିରେ ଆମେ ଦେଖିବାକୁ ପାଉଅଛୁ ପ୍ରଭୁ ଯୀଶୁ ମା କୁମାରୀ ମାରିଆଙ୍କୁ ନିଜର ଶିଷ୍ୟଙ୍କୁ ପ୍ରଦାନ କରି କହୁଅଛନ୍ତି, ଏଇ ଦେଖ ତୁମର ପୁତ୍ର। ଏବଂ ସେଇ ଶିଷ୍ୟଙ୍କୁ ଦେଖେଇ କହୁଅଛନ୍ତି ମା କୁମାରୀ ମାରିଆଙ୍କୁ, ଏଇ ଦେଖ ତୁମର ମା। ଆଉ ସେଇ ଦିନଠାରୁ ଆଜି ପବିତ୍ର ମାତା ମଣ୍ଡଳୀଙ୍କ ସହ ମା କୁମାରୀ ମାରିଆ ଆମ ସମସ୍ତଙ୍କର ମା ହୋଇଛନ୍ତି, ଆମ ସମସ୍ତଙ୍କର ଜନନୀ ହୋଇଛନ୍ତି। ଆଉ ସେଇ ମା କୁମାରୀ ମାରିଆ ଆମ ସମସ୍ତଙ୍କୁ ସର୍ବଦା ପ୍ରେରଣା ଦେଇଥାନ୍ତି, ଯାହାକି ଆମେ ଦେଖୁଅଛୁ ସେଇ ମା କୁମାରୀ ମାରିଆଙ୍କର ନିବିଡ଼ ସମ୍ପର୍କରୁ, ସେଇ ମା କୁମାରୀ ମାରିଆଙ୍କର ନିବିଡ଼ ସମ୍ପର୍କରୁ ଆମେମାନେ ଦେଖିବାକୁ ପାଉଅଛୁ। ଚତୁର୍ଥ ବାକ୍ୟ ସେଇ କ୍ରୁଶ କାଠରେ ଓହଳି ରହି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରିଥିଲେ ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 34 ପଦରେ। ସେ ନିଜେ ପ୍ରକାଶ କରିଥିଲେ ନବମ ଘଟିକାର ଏହି ସମୟରେ, ଏଲି ଏଲି ଲାମା ସାବାକ୍ତାନି, ହେ ମୋର ପ୍ରଭୁ, ହେ ମୋର ପ୍ରଭୁ, ତୁମେ ମୋତେ କାହିଁକି ପରିତ୍ୟାଗ କରୁଅଛ? ଏହି ବାକ୍ୟ କହିବା ସମୟରେ ସମଗ୍ର ବିଶ୍ୱ ଅନ୍ଧକାରାଚ୍ଛନ୍ନ ହୋଇଯାଇଥିଲା। ସବୁଆଡ଼େ ଘଡ଼ଘଡ଼ି ବିଜୁଳିର ଶବ୍ଦ ଶୁଭାଯାଇଥିଲା ଏବଂ ସବୁକିଛି ସମାପ୍ତ ହେବା ପାଇଁ ପ୍ରସ୍ତୁତ ହେଉଥିଲା। ଏବଂ ପଞ୍ଚମରେ ଆମେମାନେ ଦେଖିବାକୁ ପାଉଅଛୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 29 ପଦରେ, ଯେଉଁଥିରେ ସେ ନିଜେ ପ୍ରକାଶ କରି କହୁଅଛନ୍ତି, ମୁଁ ତୃଷିତ। ପ୍ରଭୁ ଯୀଶୁ ଜଣେ ମନୁଷ୍ୟ ରୂପଧାରୀ ହିସାବରେ ସେ ପ୍ରକାଶ କରି କହୁଅଛନ୍ତି, ମୁଁ ତୃଷିତ। ସେ ଈଶ୍ୱର, ସେ ଐଶ୍ୱରିକ ଶକ୍ତିରେ ଚାହିଁଥିଲେ ସେଇ ତୃଷିତକୁ ସେ ନିଜେ ମେଣ୍ଟେଇ ପାରିଥାନ୍ତେ, କିନ୍ତୁ ମନୁଷ୍ୟ ଅବତାରିତ ଭାବେ ସେ ଏହି ଜଗତକୁ ଆସିଥିବା ହେତୁ ସେ ମନୁଷ୍ୟ ରୂପ ଧରି ଆମ ସମସ୍ତଙ୍କୁ ପ୍ରେରଣା ପ୍ରକାଶ କରୁଅଛନ୍ତି, ମୁଁ ତୃଷିତ। ଆଉ ସେହି ସମୟରେ ଶୋଷକର ଦଣ୍ଡ ତାହାଙ୍କୁ ପ୍ରଦାନ କରାଯାଇଥିଲା।
ଆଉ ସେଇ ସମୟରେ ସେଇ ଶୋଷକ ସେଇ ଯେଉଁ ଗୋଳାରେ ତାଙ୍କୁ ସ୍ପର୍ଶ କରି ତାହାଙ୍କର ମୁଖରେ ଦିଆଯାଇଥିଲା ସେଇ ଶୋଷକକୁ ସେ ପାନ କରି ସେ ତୃପ୍ତ ହୋଇଥିଲେ। ଆଉ ତାଠାରୁ ଅଧିକ କିଛି ସେ ଅନ୍ୟ କାହାକୁ ମାଗି ନଥିଲେ। ଆଉ ସେଇଭଳି ଆମମାନଙ୍କର ଈଶ୍ୱରଙ୍କୁ ଆମେ ଦେଖୁଅଛୁ, ସେ ନମ୍ରତାର ଈଶ୍ୱର, ଦୟାର ଈଶ୍ୱର, କରୁଣାର ଈଶ୍ୱର, ସହ୍ୟ କରିବାର ଈଶ୍ୱର ଥିଲେ। ସେ ସହ୍ୟ କରି ଆମମାନଙ୍କ ପାଇଁ ସେ କଷ୍ଟ ଅନୁଭବ କରିଥିଲେ। ଏବଂ ଷଷ୍ଠରେ ଆମେ ଦେଖିବାକୁ ପାଉଅଛୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 30 ପଦରେ, ସମସ୍ତ ସମ୍ପୂର୍ଣ୍ଣ ହୋଇସାରିଛି, ସବୁକିଛି ସମ୍ପୂର୍ଣ୍ଣ ହୋଇସାରିଛି, ବର୍ତ୍ତମାନ ମୋର ପ୍ରାଣବାୟୁ ତୁମ ନିକଟରେ ସମର୍ପଣ କରୁଅଛି। ଏବଂ ସପ୍ତମରେ ସେ ପ୍ରକାଶ କରି କହୁଅଛନ୍ତି ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 34 ପଦରେ, ତାହାଙ୍କର ପାର୍ଶ୍ୱକୁ ଜଣେ ସୈନ୍ୟ ବର୍ଚ୍ଛାରେ ବିଦ୍ଧ କରିସାରିବା ପରେ ଜଳ ନିର୍ଗତ ହେଉଅଛି, ଆଉ ସେଇ ଜଳ ଜୀବନ୍ତ ଜଳ ନିର୍ଗତ ହେଉଅଛି। ସେଇ ଜୀବନ୍ତ ଜଳକୁ ଯେଉଁମାନେ ପାନ କରିବେ ସେମାନେ କେବେ ହେଲେ ତୃଷା ଅନୁଭବ କରିବେ ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ। ପ୍ରଭୁ ଯୀଶୁଙ୍କ ଭଳି ଏହି ଜଗତରେ ଅନ୍ୟ କୌଣସି ଦେବଦେବୀ, ଅନ୍ୟ କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରି ପୁନର୍ଜୀବିତ ହୋଇ ଏକ ଇତିହାସ ରଚନା କରୁଥିବା ଭଳି ଅନ୍ୟ କୌଣସି ଦେବଦେବୀ ନାହାନ୍ତି। ତାହା ଆମେ ନିଜେ ଜାଣିବାକୁ ଅଛି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ବାକ୍ୟ ଅନୁସାରେ ନିଜେ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିନରେ ସେ ଉତ୍ଥିତ ହୋଇଥିଲେ। ଏହା କ'ଣ ଆମମାନଙ୍କ ପାଇଁ ଏକ ବିଚକ୍ଷଣର କଥା ନୁହେଁ? ତେବେ ଆମମାନଙ୍କର ପ୍ରଭୁ ଯୀଶୁ ଯିଏକି ପୁନରୁତ୍ଥିତ ହୋଇ ଆମ ସମସ୍ତଙ୍କୁ ମୃତ୍ୟୁରୁ ବିଜୟ କରିବା ପାଇଁ ସଂକେତ ଦେଲେ, ସେହି ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟଙ୍କୁ ଆମେମାନେ ବିଶ୍ୱାସ କରିବା ହିଁ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟକୁ ହିଁ ଆମେମାନେ ସମସ୍ତେ ବଜାୟ ରଖିବାକୁ ଅଛି। ଆସନ୍ତୁ ଆମେମାନେ ସେଇ ପ୍ରଭୁ ଯୀଶୁଙ୍କର ସାତଟି ମୂଳ ବାକ୍ୟକୁ ସେଇ କ୍ରୁଶକାଠରେ ଝୁଲି ରହି, ସେଇ କ୍ରୁଶକାଠରେ ଓହଳି ରହି ଯାହା କିଛି ପ୍ରକାଶ କରିଥିଲେ, ସେଇ ବାକ୍ୟକୁ ପ୍ରତିଦିନ ଆମେ ସ୍ମରଣ କରିବା ଏବଂ ତାହାଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ଆମମାନଙ୍କର ବାଟ କଣ୍ଟାର ବାଟ, ଆମମାନଙ୍କର ବାଟ ବିପଦର ବାଟ, ଆମମାନଙ୍କର ବାଟ ସୁରକ୍ଷାହୀନ ବାଟ। ଆମେ ଯେତେବେଳେ ତାହାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବା, ସେ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେ ଆମ୍ଭମାନଙ୍କର ବାଟକୁ କୋମଳ କରିବେ। ଆମେ ତାହାଙ୍କ ନିକଟରେ ବିଶ୍ୱାସ କରିବାକୁ ଅଛି। ଏହା ହିଁ ଆମ୍ଭମାନଙ୍କ ପାଇଁ ଏକ ସ୍ୱଳ୍ପ ଶିକ୍ଷା ହେଉ। ପୁଣି ଥରେ ସମସ୍ତଙ୍କୁ ମୋର ଜୟ ଯୀଶୁ।